ଓକେ ମା, ଆଜି ପୁଅ ଆଜି ଇଣ୍ଡିଆନ୍ ଏୟାରଫୋର୍ସରେ ସିଲେକ୍ସନ୍ ହେଇଛି, ମେଡିକାଲ ଆସିଷ୍ଟାଣ୍ଟରେ ସିଲେକ୍ସନ୍ ହେଇଛି, ଭଲ ଗୋଟେ ବ୍ରାଞ୍ଚରେ ସିଲେକ୍ସନ୍ ହେଇଛି। ତ ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ଖୁସି ଅଛି।
ଆପଣ କେବେ ଆଗରୁ ଭାବିଥିଲେ ଏମିତି ପିଲା ଏମିତି ମେଡିକାଲ ଆସିଷ୍ଟାଣ୍ଟ ପାଇବ?
ମୁଁ ତ ଭାବିଥିଲି ମୋ ପିଲା ପାଠ ଭଲ ପଢ଼େ, ମୁଁ ଯେମିତି ହେଲେ ସେ ଚାକିରି କରିବ ବୋଲି ମୁଁ ଭାବିଥିଲି। ଭଲ ପୋଷ୍ଟ।
ଆପଣ କ'ଣ ସ୍ୱପ୍ନ ଦେଖିଥିଲେ, ଏମିତି ଇଣ୍ଡିଆନ୍ ଏୟାରଫୋର୍ସ ନା ଆର୍ମି ନା କ'ଣ ଯିବା ପାଇଁ ଆପଣ ଭାବିଥିଲେ?
ମୋର ଏୟାରଫୋର୍ସ ଥିଲା।
ଏୟାରଫୋର୍ସ ଥିଲା। ଆଜି ପିଲା ପାଇଲା ପରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଓକେ, ବାକି ଯୋଉ ପିଲାମାନେ ଅଛନ୍ତି ମା, ସେମାନଙ୍କୁ କ'ଣ କହିବେ? ସେମାନେ କେମିତି ପଢ଼ାପଢ଼ି କରିବେ ବାକି ପିଲାମାନେ?
ସାମନ୍ତ ଏକାଡେମୀ ଆସନ୍ତୁ, ଏମିତି ପାଠ ପଢ଼ନ୍ତୁ ଭଲ। ଦେବାଶିଷ ସାର୍ ଆଉ ସାମନ୍ତ ଏକାଡେମୀରେ ବହୁତ ନାଁ ଅଛି, ସମସ୍ତେ କହୁଛନ୍ତି।
ଆପଣ ଯେତେବେଳେ ରିଜଲ୍ଟ ବାହାରିଥିଲା, ପ୍ରଥମେ କାହାକୁ ଆପଣଙ୍କୁ ଜଣେଇଥିଲେ ନା କାହାକୁ ଜଣେଇଥିଲେ?
ମୋତେ ପ୍ଲସ୍ ଫ୍ୟାମିଲି।
ହର, କ'ଣ କହିବ? ଆଜି ଇଣ୍ଡିଆନ୍ ଏୟାରଫୋର୍ସର ଫାଇନାଲ ମେରିଟ୍ ଲିଷ୍ଟରେ ନାଁ ଆସିଛି ଆଉ ବହୁତ ବି ଖୁସି ଅଛ ଆଉ ବାପା ମା ବି ବହୁତ ଖୁସି ଅଛନ୍ତି, ମା ତ ବହୁତ କମିଥିଲେ। ତ କେମିତି କ'ଣ ପ୍ରିପାରେସନ୍ କରୁଥିଲେ ସେ ବିଷୟରେ ଟିକେ।
ଆଜି ଏମିତି ଗୋଟେ ଆଜି ପ୍ରତି ଆସ୍ପିରାଣ୍ଟ ପାଇଁ ସବୁଠୁ ପ୍ରାଉଡ଼ଫୁଲ୍ ମୋମେଣ୍ଟ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ଜଏନିଂ ଲେଟର୍ ଆସିଛି। ତ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିଥିଲା। କୋରୋନା ପାଇଁ କ୍ୟାରିୟର ପୁରା ଲାଷ୍ଟ ଷ୍ଟେଜ୍ରେ ଥିଲା। ତ ପୁଣି ଫେଲର ହେଇକି, ମେଡ଼ିକାଲ ଅନଫିଟ୍ ହେଇକି ପୁଣି 2023ରେ ଏୟାରଫୋର୍ସ ନେଭିରେ ଦୁଇଟା ସିଲେକ୍ସନ୍ ହେଇଛି।
ପ୍ରିପାରେସନ୍ କେମିତି କ'ଣ କରୁଥିଲ? କେତେ ଘଣ୍ଟା ପ୍ରିପାରେସନ୍ କରିବା ପରେ ସକ୍ସେସ୍ ହେଇଛି?
ପ୍ରିପାରେସନ୍ ଚାଲିଥିଲା କଣ୍ଟିନ୍ୟୁ, ଏମିତି ଟାଇମ୍ ନାହିଁ ମୋର, ପୁରା କୋର୍ସ କଭର୍ କଲା ଯାଏଁ ମୁଁ ପ୍ରିପାରେସନ୍ ଚାଲିଥାଏ ମୋର ଏମିତି। ସେଥିପାଇଁ ଆଜି ଅଗ୍ନିବୀର XY and medical assistant ପରମାନେଣ୍ଟରେ ଦୁଇଟି ଜାଗାରେ ଜଏନିଂ ଲେଟର୍ ଆସିଛି।
ଆଗରୁ ଏମିତି କେତେଟା ଏକ୍ଜାମ୍ କିଛି କରିଛ କେବେ ଏମିତି?
ମୁଁ ଟୋଟାଲ୍ ସାତଟା ଏକ୍ଜାମ୍ ଦେଇଛି ଏୟାରଫୋର୍ସ ନେଭିରେ। ଗୋଟେ ଫାଷ୍ଟ ଥର ସେକ୍ସନାଲ୍ କଟଅଫ୍ରେ କଟିଥିଲି, ତାପରେ ଛଅଟି ଯାକ କ୍ଲିୟର ହେଇଛି, ଫେଜ୍ ୱାନ୍ କ୍ଲିୟର ହେଇଛି ଛଅଟି ଜାଗାରେ।
ଏକାଡେମୀ କେବେ ଜଏନ୍ କରିଥିଲ? କେମିତି ପ୍ରିପାରେସନ୍ ଏକାଡେମୀ ବିଷୟରେ ଯଦି ପଚାରିବି?
2020ରେ ଜଏନ୍ ହେଇଥିଲି। ତ ତାପରେ କୋଭିଡ଼ ପାଇଁ ଟିକେ କ୍ଲାସ୍ ଡିଷ୍ଟର୍ବାନ୍ସ ହେଉଥିଲା। ଦୁଇ ତିନି ଥର କୋଭିଡ଼ର ୱେଭ୍ ଆସିଥିଲା, ସେଇଥିପାଇଁ ଘରକୁ ଯାଉଥିଲୁ, ପୁଣି ଆସୁଥିଲୁ। ତାପରେ ପୁଣି କଣ୍ଟିନ୍ୟୁଅସଲି ରହିକି ଲାଇବ୍ରେରୀ ରେଗୁଲାର କରିଥିଲେ, ତାପରେ ପ୍ରିପାରେସନ୍ ଚାଲିଥିଲା।
ପଚାରିବି, ଆଜି ଇଣ୍ଡିଆନ୍ ଏୟାରଫୋର୍ସ ଯେତେବେଳେ ରିଜଲ୍ଟ ବାହାରିଲା, ଅଲ୍ ଇଣ୍ଡିଆ ବେସିକ୍ରେ ତମର 4 ନମ୍ବର ର୍ୟାଙ୍କରେ ଅଛି।
Yes, sir.
ଯଦି ପ୍ରିପାରେସନ୍ କଥା କହିବା, କେମିତି ପ୍ରିପାରେସନ୍ କରୁଛ, ଯୋଉଟାକି ଅଲ୍ ଇଣ୍ଡିଆ ବେସିକ୍ରେ 4 ନମ୍ବର ଆଇଛି, ଗୋଟେ ବହୁତ ଖୁସି ଖବର ମିଳିଛି। ତ କେମିତି ପ୍ରିପାରେସନ୍ କଥା କହିବା?
4 ନମ୍ବର ତ ସେଲ୍ଫ କନଫିଡେଣ୍ଟ ଥିଲା ସାର୍ ମୋ ନିଜ ଉପରେ, ହାର୍ଡ଼ୱାର୍କ ଥିଲା, ବହୁତ ବହୁତ ପରିଶ୍ରମ, ଦିନ ରାତି ପରିଶ୍ରମ କରିବାକୁ ପଡ଼ିଗଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟା ଯେତେ ଇଜି ଭାବୁଛନ୍ତି ପାଇବାଟା ସେତେ ନୁହଁ। ପୁଣି ଡିଫେନ୍ସ ଆହୁରି ତ ଫିଜିକାଲ ମେଡ଼ିକାଲ ଦୁଇଟା ଜାଗାରେ ଫିଟ୍ ରହିବାକୁ ପଡ଼େ, ତ ସେଥିପାଇଁ।
ଆଗରୁ ଯେତେବେଳେ ତମେ ପ୍ରିପାରେସନ୍ କରୁଥିଲ, ଯୋଉ ବିନା କେତେଟା ଏକ୍ଜାମ୍ କଟିଲା ପରେ ଆଗରୁ କେବେ ଭାବିଥିଲ ନାଇଁ ମୋର ଆଉ ହବନି, ମୁଁ ଛାଡ଼ିଦେବି, କ୍ୱିଟ୍ କରିବି ଲାଇନ୍, କିଛି ଆସିଲା?
ପ୍ରେସର ତ ପଡ଼େ ସମସ୍ତଙ୍କୁ, ସେଇଟା natural. Society pressure, family pressure ସବୁଆଡ଼ୁ ପଡ଼ିଥାଏ। ହେଲେ ବି ନିଜ କନଫିଡେଣ୍ଟ ଉପରେ ନିଜେ ବିଲିଭ୍ ରଖି ଆଗକୁ ଯିବା କଥା।
ଓକେ, ଯେତେବେଳେ ରିଜଲ୍ଟ ବାହାରିଥିଲା, ରିଜଲ୍ଟ ବାହାରିଲା ପରେ ପ୍ରଥମେ କାହାକୁ ଜଣେଇଥିଲ? ବାପା ମାଆଙ୍କୁ କାହାକୁ ଜଣେଇଥିଲ?
ଘରେ ଫ୍ୟାମିଲିଙ୍କୁ ଫାଷ୍ଟ ଜଣେଇଥିଲି, ବହୁତ ଖୁସି ହେଇଥିଲେ, because believe ତ ଥିଲା ମୋ ଉପରେ, ନିଜ ଉପରେ ହବ ବୋଲି। ତ ର୍ୟାଙ୍କ 4 ଅଛି, ସେଇଟା ବେଶୀ ଖୁସି ହେଇଥିଲେ ଘରେ।
ଯଦି ପଢ଼ାପଢ଼ି ଲାଇନକୁ ଦେଖିବା, ଆଜିକାଲିର ପିଲା ପଢ଼ାପଢ଼ି ଲାଇନକୁ ଟିକେ କଷ୍ଟ ଦୂରରେ ରୁହନ୍ତି, ବେଶୀ ଅଧିକାଂଶ ମୋବାଇଲ ଲାଇନକୁ ଦେଖନ୍ତି, ଯୋଉଟା ଅନଲାଇନ ପ୍ଲାଟଫର୍ମ ଚୁଜ୍ କରନ୍ତି, ତ କ'ଣ କହିବ?
ହଁ, ସାର୍। ମୁଁ କହିବି ଯେ ମୁଁ ଛଅଟା ଏୟାରଫୋର୍ସ ନେଭି ଛଅଟି ଯାକ ଏକ୍ଜାମ୍ କ୍ଲିୟର କରିଛି without any online classes. Offline କୋଚିଂରେ ହିଁ ମୁଁ ନିଜେ ପଢ଼ାପଢ଼ି, ସେଲ୍ଫ ଷ୍ଟଡ଼ିରେ ହିଁ ମୁଁ କ୍ଲିୟର କରିଛି ଏକ୍ଜାମ୍।
ଯଦି ପଚାରିବି, ସାମନ୍ତରା ଏକାଡେମୀରେ ତାର ଗୋଟେ ରୁଲ୍ ରେଗୁଲେସନ ଅଛି, ଯୋଉଟାକି ସକାଳୁ ଉଠିବା, ଯେମିତି ଲାଇବ୍ରେରୀ ଯିବା, ଯେମିତି କଣ୍ଟିନ୍ୟୁ କରିବା, ତ କେମିତି କ'ଣ ରୁଲ୍ ଥିଲା ତମର ଗୋଟେ ଦିନର ପ୍ରୋଗ୍ରାମରେ?
ତ ମର୍ଣ୍ଣିଂରେ ମୁଁ ହଷ୍ଟେଲ ରହିଛି ବହୁତ ଥର, ଦୁଇ ତିନିଟା ହଷ୍ଟେଲରେ ସାମନ୍ତରା ଏକାଡେମୀର। ମର୍ଣ୍ଣିଂରୁ ଗ୍ରାଉଣ୍ଡ ଯିବାର, ପୁଣି ଆସିବାର, ପୁଣି 10ଟାରୁ ଗୋଟେ କ୍ଲାସ୍ ହେବାର, ତାପରେ ପୁଣି ରେଗୁଲାର ଲାଇବ୍ରେରୀ ଚାଲିବାର, ପୁଣି ନାଇଟ୍ରେ ଷ୍ଟଡ଼ି ହେବାର। ତ ଦିନ ରାତି ଏମିତି ଫୁଲ୍ ପ୍ରୋସେସ୍ ଚାଲିଥାଏ।
ଓକେ, ଯଦି ମୁଁ ପଚାରିବି ହର, ପ୍ରଥମେ ଏବେ ଯୋଉ ପିଲାମାନେ ଅଛନ୍ତି, ଯୋଉ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ କ'ଣ ମୋଟିଭ, ସେମାନେ କେମିତି ପ୍ରିପାରେସନ୍ କରିବେ, ତମ ଭଳି ସକ୍ସେସ୍ ହେବେ?
ତ ମୁଁ ଗୋଟେ କହିବି, ସାର୍ଙ୍କ ଗାଇଡେନ୍ସ ମାନି ସେଲ୍ଫ ଷ୍ଟଡ଼ି, ନିଜ ଉପରେ ବିଶ୍ୱାସ ରଖନ୍ତୁ, କଣ୍ଟିନ୍ୟୁସ୍ ହାର୍ଡ଼ ୱାର୍କ କରନ୍ତୁ, ନିଜ ନିଶ୍ଚୟ ସକ୍ସେସ୍ ହେବେ।
Thank you.